ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ବୋଇଲେ ବାଇନ, ତମେ ଏକା ଯେ କଥା ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
ଓଇ, ଆରେ କଲରା ନବ କଲରା, ଆରେ ଭେଣ୍ଡି ନବ ଭେଣ୍ଡି, ଏ ଭାଇ।
ମିଟୁ।
ଆରେ ଭେଣ୍ଡି ନେଇଯାଅ।
ମିଟୁ।
କଲରା ନିଅ।
ଏ ମିଥୁନ ଚକ୍ରବର୍ତ୍ତୀ, ମିଥୁନ ଚକ୍ରବର୍ତ୍ତୀ, ଆସ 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 ଆସ, ଏଇଠିକି ଆସ। ହଁ, ପରିବା ବେପାର କେମିତି ଚାଲିଛି?
ହଁ, ବଢିଆ।
ହଁ, ଆଜି ବାଇଗଣ କେମିତି ରେଟ୍ ଅଛି?
ବାଇଗଣ ଅଛି 17 ଟଙ୍କା, ଆଉ ପୋଟଳ 26 ଟଙ୍କା।
ପୋଟଳ? ସିଏ ଆକ୍ଚୁଆଲି ଘଟଣା କ'ଣ କି, ପରିବା ପତ୍ର ଯାହା ରେଟ୍ ହେଲାଣି, ଆକୁ ନେଇକି ବର୍ତ୍ତମାନ ଗୋଟେ ଗୋଟେ ବାଇଗଣ ଭେଣ୍ଡି ନେଇକି ଦୁଆର ମୁହଁ ଟାଙ୍ଗିବା କଥା, ଲୋକ ଆସିଲେ ଜାଣିବେ ଯେ ଆଉ ଆଙ୍କ ଘରେ ପରିବା
ସେମିତି ନଉଛନ୍ତି ଲୋକ।
ଆଚ୍ଛା ଶୁଣୁ, ବୟସ କେତେ ହେଲାଣି?
ବୟସ ହେଲା ମୋର 36।
36।
ପୁରା 37, 37।
ମରିଯିବୁ ନା ଏମିତି ପରିବା ବିକି ବିକି ବୁଢ଼ା ହେଇକି ମରିଯିବୁ ନା?
କିଛି ନାହିଁ, ମାଲ ଆଣୁଛି, ବିକୁଛି, ପଇସା କମଉଛି।
ନା, ସେ ଶୁଣ, ମୋ କଥା ଶୁଣ। ଆମ ଏରିଆ ଭିତରେ ମିଥୁନ କହିଲା ମାନେ ତତେ ବୁଝନ୍ତି ଲୋକ। ମିଥୁନ କହିଲା ମାନେ କିଏ? ମିଟୁକୁ ବୁଝେଇବେ। ହେଁ, ମିଟୁ ମିଥୁନ। ତେଣୁ ତୋ ମନଟାକୁ ଟିକେ ବଡ଼ କର। ହେଁ, ଏଇଠି ଆସିକି ତତେ କହିଲାକୁ ଡାଇଲଗ କହୁଛୁ, ଏ, କ'ଣ ଡାଇଲଗ କହିଲୁ? ହଁ।
ଏଇ, ଆରେ ପଙ୍ଗା ନେଲେନି କାଏ?
ହଁ। ହଁ, ଏଇ ଯୋଉ ମିଥୁନ ଷ୍ଟାଇଲର ଡ୍ୟାନ୍ସ, ସଲିଡ ନାଚ ଦେଲୁ ଗୋଟେ। ବାସ୍, ହଁ, ନା ନା, ଏଇ ଯୋଉ ଜିନିଷଟା ତୁ କରୁଛୁ, ଏଠି ଗାଁ ଲୋକ ଦେଖୁଛନ୍ତି। ଗାଁ ଯାତ୍ରାରେ ଯାଇ କହିବୁ ଗୋଟେ ରେକର୍ଡ ଡ୍ୟାନ୍ସ ଦେଇଦେବୁ, ଆଜି ମିଥୁନ ଚାଲି ଆସ, ତୁ ଖୁସି ହେଇଯାଉଛୁ। ହେଁ, ତାପରେ ପୁଣି ଲାଷ୍ଟକୁ ସେଇ ଟମାଟୋ, ବାଇଗଣ, ପୋଟଳ।
ବାଇଗଣ ସକାଳୁ ଆଣି ବିକୁଛି।
ନା, ଭୁଲିଯା, ଭୁଲିଯା। ମୁଁ ଗୋଟେ ବଢ଼ିଆ ପ୍ଲାନିଂ କରୁଛି।
କଣ?
ମୋ ଦାଦା ପୁଅ ଗୋଟେ ଭୁବନେଶ୍ୱରରେ ଅଛି, ସିନେମା ଫିନେମା କରୁଛି।
ହେଁ?
ହଁ, ଫିଲ୍ମରେ ଅଛି ସେ।
ସାଙ୍ଗ?
ସେ ଅଛି, କାଲି ଆସିଛି ଆମ ଘରକୁ।
ତାଙ୍କ ଟିକେ
ନା, ମୁଁ କହୁଛୁ, ତୁ ଚାଲ ସେଠିକି ଚାଲ, ଫିଲ୍ମରେ ମିଶିବୁ।
ଯିବି?
ହଁ।
ହବ?
ପାରିବୁ ନା ନାଇଁ ତୁ?
ଆରେ ପାରିବି।
ଏଇ ଗରମଟା ହିଁ ମୋର ଦରକାର। ଏଇ ତାତିକି ତୁ ରହ, ତୁ ସେଇଠିକି ଚାଲ, ଦେଖିବୁ ତୁ କି ରେଜଲ୍ଟ ପାଇବୁ।
ମୋ ସାଙ୍ଗ।
ହଁ, ମୁଁ କରିବି। ତୁ ହାତ ଫାତ ଯୋଡ଼ୁନି, ତୋ ମନା ତୋ ଭିତରେ ସେ ଦକ୍ଷତା ଅଛି। ବେ ମିଥୁନକୁ ଗୋଟେ ଫିଲ୍ମ କି ଆଣିଲାକୁ ସେ 10-15 ଲକ୍ଷ ଟଙ୍କା ନେଉଛି, 15,000 ଦେବେ ନା ମିଥୁନକୁ ପାଇଲେ, ଚିନ୍ତା କର।
15,000?
ହଁ, ଫେର ସେଟା ବି 30 ଦିନ ଲୋ, ବୁଝିପାରୁଛୁ ନା ନାଇଁ?
15,000?
ହଁ, ତୁ କରିବୁ ଟି? ହଁ?
ମୁଁ କରିବି। ଆରେ ମୁଁ କରିବି।
ଫାଲତୁ କଥା।
ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ଏ ସାଙ୍ଗ, ଆରେ ମୁଁ ଯାଇପାରିବି?
କାହିଁ ପାରିବୁନି ତୁ? ବେ କାହିଁକି ପାରିବୁନି ତୁ? ବେ ମନରେ ଆଗେ ସାହସ ବଢ଼ା, ହେଲା କି? ଥରେ ଚିନ୍ତା କର, କାହିଁକି ତୁ ତ କୋଉଥିପାଇଁ ଆସିଲା ଇଏ ତୋର ବାଇଗଣ ପରିବା ଏଇଠି ତ ମନରେ ଅଛି ବୋଧେ ଆଉ, ହଁ?
ଅଛି।
ହଁ?
ବାଇଗଣ ପରିବାରରେ ହେଇଯାଉଛି କିଛି ପଇସା, ତାତେ ଭଲ ଆଉଛି।
ବେ ଶୁଣୁ, ମୋ କଥା ଥରେ ଚିନ୍ତା କରିକି ଦେଖ। ଏଠି ତୁ ପାଉଛୁ ମାସକୁ କେତେ?
ମାସକୁ 5,000, 6,000 ଟଙ୍କା କମେଇ।
6,000 ଟଙ୍କା, ସେଟା ବି ପରିବା ପତ୍ର ଚଳୁଛି। ବ୍ୟାଙ୍କ ଆକାଉଣ୍ଟରେ ତୁ ଯଦି କିଛି 200 300 ଲେଖା ରଖୁତୁ, ବର୍ଷ ଲାଷ୍ଟକୁ ମାସ ଲାଷ୍ଟକୁ କିଛି ନାହିଁ। କିନ୍ତୁ ସେଠି ଯଦି ସିନେମା କରିବୁ, ଗୋଟେ ମାସରେ ଯଦି ଗୋଟେ ସିନେମା କଲୁ, ମିନିମମ୍ 15 ତ ନୁହେଁ, 30 ଦେବେ, ହେଲା କି? ତ 30 ଯଦି ଦୁଇଟା ସିନେମା କଲୁ, ଗୋଟେ ମାସରେ 60, ବର୍ଷକୁ ତାନେ ହେଲା 12ଟା ଦୁଣେ 24, 24 ଗୁଣନ 6, ହେଲା କି? ମୁଁ ତ ହିସାବ କରିକି ହିସାବ କରିପାରୁନି, ମୋତେ ତଥାପି ଲାଗୁଛି 10-12 ଲକ୍ଷ ଟଙ୍କା ହେଇଯିବ। ଏକାଥରେ 10-12 ଲକ୍ଷ ଟଙ୍କା ଦେଇକି ତୁ ଦେଖିଦେଲୁ, ତ ଡୋଳା ବାହାରକୁ ପଳେଇ ଆସିବ, ଜାଣିଛୁ ନା ନାଇଁ? ହଁ।
ସେଠି ମତେ ଚିହ୍ନି ଦେବେ ଯେ ମୁଁ ମିଥୁନ ନୁହଁ ବୋଲି?
ମୋ କଥା ଶୁଣ, ସୂର୍ଯ୍ୟ ତାତିରେ ଯୋଉ ବାଲିଟା ଗରମ ହୁଏ, ସେ ସୂର୍ଯ୍ୟ ଠାରୁ ଅଧିକା ତତଲା ଲାଗେ। ବେ ତୁ ଡୁପ୍ଲିକେଟ ମିଥୁନ ହେଇକି ଯା, ଲୋକ ଜାଣନ୍ତୁ ଡୁପ୍ଲିକେଟ ମିଥୁନ, କ'ଣ ବାଜିଗଲା ସେଇଠୁ। ଫାଷ୍ଟ ଜଣେଇବାନି ଆମେ, 2 ବର୍ଷ ଖଣ୍ଡେ ଜଣେଇବାନି, ବୁଝିପାରୁଛୁ କି?
ଉତ୍ତମ ମଧ୍ୟମ ଯଦି ଦେଇଦେବେ?
ଦେବେ ନାହିଁ ଆଉ। ବେ ସେ ଟିଭି ଯଦି ମାରିବେ, ତାଙ୍କ ପର୍ଦ୍ଦା ଫାଟିବ ନା ଆଉ, ହେଲା କି? ତୁ ଯଦି ବର୍ତ୍ତମାନ କହିବୁ ମୁଁ ଅନୁଭବକୁ ବାଡ଼େଇବି, କୋଉଠି ବାଡ଼େଇବୁ? ଟିଭିରେ ବାଡ଼େଇବୁ କିମ୍ବା ଶନିବାର ବାଡ଼େଇବୁ, ଅନୁଭବକୁ ତୁ କ'ଣ ପାଇବୁ? ବେ ମିଥୁନକୁ ଯଦି ବାଡ଼େଇବେ, ତାଙ୍କ ଗାଁର ସିନେମା ହଲ୍ର ପର୍ଦ୍ଦା ଫଟେଇବେ, ଆମର କ'ଣ ଯାଉଛି? ମୋର କହିବା କଥା, 3 ବର୍ଷ ଖଣ୍ଡେ ତୁ କାଚ ମାର୍କା ଯଦି ଆକ୍ଟିଂ କରିବୁ, ଆମ ଗାଁ ଯାତ୍ରା ଯେମିତି ହିରୋ କରିକି ଏଥର କରିଥିଲୁ, ହେଲା କି? ତ ସେମିତି ଯଦି କରିଦେଲୁ, ତାପରେ ଦେଖିବୁ ସେଠି ବମ୍ବେରୁ ବି ତତେ ଫୋନ୍ କରିକି ଡାକିବେ ଯେ ଇଏ ଯେଉଁ ଡୁପ୍ଲିକେଟଟାକୁ ତମେ ଡାକ। କାରଣ ମିଥୁନ ଚକ୍ରବର୍ତ୍ତୀଙ୍କର ବର୍ତ୍ତମାନ ବୟସ ହେଲାଣି 63, ୟାର ହେଉଛି 36। ତାହେଲେ ଆକୁ ଯଦି ପୁଣି ଆଉ ଥରେ ଆମେ ନୂଆ ଏଣ୍ଟ୍ରି କରିଦେଉ, ପୁଣି ଇଏ 30 ବର୍ଷ ଏଇଖିଣା ଇଣ୍ଡଷ୍ଟ୍ରିରେ ହଇଚଇ।
ଭାଇ, ମତେ ନେ।
ହେଁ? ମୋ କଥା ଶୁଣ, କଥା ଶୁଣ, କରିବୁ?
ହଁ, କରିବି।
ଶୁଣ, ଆଚ୍ଛା, ତୋର ତୋର ଘରେ ଗୋଟେ ସ୍ତ୍ରୀ ଗୋଟେ ପୁଅ ନା?
ତୁ କହିଲୁଣି, ମୁଁ କରିବି। ଗୋଟାଏ ସ୍ତ୍ରୀ, ଗୋଟାଏ ପୁଅ, ଗୋଟାଏ ଝିଅ।
ଗୋଟେ ଝିଅ।
ହଁ।
ସେମାନଙ୍କୁ କହି କାହି ଦେ, ବର୍ତ୍ତମାନ 3 ମାସ ଯାଏଁ ପଇସା ପତ୍ର ପଠେଇ ହବ ନାହିଁ।
ପରିବା ଅଛି, କିଛି ଅସୁବିଧା ନାହିଁ। ଏ
ପରିବା 3 ମାସ ଯାଏଁ ଖାଇବେ।
ଏ 3 ମାସ ଯାଏଁ ପରିବା ଚାଲିବ।
ତୁ କହିଲା ବୁଦ୍ଧି ସୁଦ୍ଧି ନାହିଁ ବେ, 3 ମାସ ଯାଏଁ ପରିବା କିଏ ରଖିକି ଖାଆନ୍ତି ଏଗୁଡ଼ା?
ନାଇଁ, ଆମର ଗୋଟେ ବା ଏ ଫ୍ରିଜ କିଣି ଦେଇଛୁ।
ଫ୍ରିଜରେ 3 ମାସ ଖଣ୍ଡେ ଯାଏଁ ବର୍ତ୍ତମାନ ତତେ ହାତରୁ ଖର୍ଚ୍ଚ କରିକି ସେଠି ଯିବାକୁ ପଡ଼ିବ।
ପୁରେଇ ଦେବି। ହାତରୁ କେତେ ପଇସା ପଡ଼ିବ?
ଦେଖିବା ଦେଖିବା, ଆଉ କ'ଣ ଯାହା ଜାଗା କେତେ ଅଛି ତୋର?
ତୁ ଭାଇ, ଆଁ?
ଜମିବାଡ଼ି କେତେ ଅଛି?
3 ଡିସମିଲ।
ବିକିଦେ, କ'ଣ ବାଚିଗଲା ବେ, ବିକିଦେ। ଥରେ ଫିଲ୍ମରେ ଏଣ୍ଟ୍ରି କଲା ପରେ ତାପରେ ପ୍ରତି ମାସକୁ 10 ଲକ୍ଷ ଟଙ୍କା। ଉପରକୁ ଆମ ହାତକୁ ଦେଖ, 10 ଲକ୍ଷ ଟଙ୍କା ପ୍ରତି ମାସ ଆସୁଥିବ।
10 ଲକ୍ଷ?
ବୁଝିପାରୁଛୁ? ହଁ, ତୁ ଯୋଉଠି ଠିଆ ହଉଥିବୁ, ମିଥୁନ ଚକ୍ରବର୍ତ୍ତୀ ଗଲେ ଚାରି ପାଞ୍ଚ ଝିଅ ତାକୁ ଦେଖି ମିଥୁନ ଦା କହିକି ସେନ୍ସଲେସ୍ ହେଇଯାଉଥିଲେ, ତତେ ବି ଦେଖିକି ସେନ୍ସଲେସ୍ ହେବେ। ହଲିନି, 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 ମୁଣ୍ଡ ଛାଡ଼ିକି ଆଉ ଯାହା ହଲଉଛୁ ହେଲା। ମୋ କଥା ଶୁଣ ଯେ ତିନି ଚାରି ଝିଅ ତତେ ଦେଖିକି ସେନ୍ସଲେସ୍ ହେଇଯାଉଥିବେ।
Senseless?
Bhubaneswar ଉପରେ ତ 6 ମହଲା 7 ମହଲା ବିଲ୍ଡିଂ ଥିବ।
6 ମହଲା?
ହଁ, ଯେତିକି ହିରୋଇନ ଏଇଖିଣା ଗଣିଲୁ ନା, ମୋ କହିବା କଥା ଶୁଣ।
ତୁ
ତାପରେ ଖାଲି ହିରୋଇନ ଗୁଡ଼ା ତୋ ପାଖରେ ମାଳ ମାଳ ହଉଥିବେ, ହେଲା। ତାପରେ ଭାଇ ମତେ ଟିକେ ତୁ ପଚାରିବୁ ମୁଁ ଗଲେ।
ମୋ ଭାଇ, ତୁ ମତେ ପୁରେଇ ଦେ ଭାଇ।
ଚାଲ ଚାଲ, କାଲି ପରଦିନ ଭିତରେ ପଳେଇବା।
ନା, କିନ୍ତୁ ମୋ ପରିବା।
ନା ଯା।
मिथुन दा कहाँ है?
ସେ ମିଥୁନ ଦା कहाँ है? ସେ ମରିଗଲା ପଡ଼ିକି।
Where is Mithun da?
ହଁ, ମୁଁ କହୁଛି ଆକ୍ଚୁଆଲି ଘଟ I am telling ଯେ ମିଥୁନ ଦା is here actually. ମାନେ କାହିଁକି ना, जो सब लोग बोल रहे हैं जो ऊटी में उनका होटल है, वो बॉम्बे में करते हैं, कलिकता में उनका घर है, लेकिन ये ସବୁ ମିଛ है। ହଁ, ମିଛ है। ମାନେ କାହିଁକି ମୁଁ ମିଛ है କହୁଛି ଯେ ସିଏ ଆକ୍ଚୁଆଲି ପୁରା ବହୁତ ରାଗିସ୍, ମାନେ ଇଏ କେତେ ମାନେ ରାଗିସ୍, ରାଗିସ୍ ମାନେ ଏଙ୍ଗ୍ରି, ଏଙ୍ଗ୍ରି, ହଁ, ଏଙ୍ଗ୍ରି, ଏଙ୍ଗ୍ରି।
रागिस मीन्स क्या है? रागिस क्या है? ओ,
ମାନେ ମୋର କହିବାର କଥା ରହୁଛି, କେତେ ଝିଅ ସେ ଦେଖିବେ ଯେ ଜୀବନରେ ଗୋଟେ ବିରକ୍ତିଆ ହେଇଗଲେ ସେ ନା, ମାନେ ହାଉ ମଚ୍ ଗାର୍ଲ ସିଏ।
आप हिंदी में बोलिए नहीं तो हिंदी।
ମାନେ कितना लड़की वो देखेंगे।
हाँ।
बहुत हीरोइन ना।
हिंदी अच्छा है, आप हिंदी में बोलिए।
ବହୁତ ହିରୋଇନ, ବହୁତ ହିରୋଇନ ମାନେ କ'ଣ ରେଖା, ସେ ହେମା ମାଳିନୀ, ଆଉ ସେ ଓଡ଼ିଆ ପଡ଼ିଆରେ ବି ଆସି କାମ କଲେ ଗୋଟେ ଦିଟା ତ ବହୁତ ହିରୋଇନ। ସେ ଝିଅଙ୍କ ବାବଦକୁ ତାଙ୍କ ବହୁତ ରାଗ, ବହୁତ ଗୁସ୍ସା ହେତା, वो ରାଗତେ हैं ଝିଅଙ୍କ ऊपर। ତ ସିଏ କ'ଣ କଲେ ନା, ସିଏ वो क्या किए, वो ऊटी छोड़कर हमारे ଏଇଠି जो चंदका पास, ଏଇଠି ଚନ୍ଦକା ଅଛି, एक जंगल है।
हाँ।
चंदका के पास एक फार्म हाउस बना लिया।
अच्छा।
वहाँ आकर रह रहे हैं। वो जो ये सिनेमा में आएंगे, अभी आएंगे तो उनका तो
आप बात मत कीजिए, उनको बुलाइए।
हाँ, जब ସିଏ ବେଶୀ କଥାବାର୍ତ୍ତା କରିବେନି, ମାନେ ज़्यादा बात उनसे नहीं करना, वो बहुत गुस्से वाले हैं। वो अगर तुमको देखेंगे फिर गुस्सा होगा, फिर लड़की तो फिर କାହିଁକି ଲड़की ବୋଲେ କହିବ। ତ ମୁଁ ଡାକୁଛି, ଏ ମିଟୁ, ମିଟୁ ଡାକୁ, ଏ ମିଥୁନ ଦା आइए, आइए मिथुन दा आइए।
मिथुन दा हुआ।
ପୁରା ମିଥୁନ ଦାଙ୍କ ଭଳିଆ ଦେଖାଉନା ନା, ଇଏ ସରି, ମିଥୁନ ଦା।
Fan, I am great fan.
ସିଏ
I saw many pictures of
ହଁ, ଗାମୁଛା आपने दादा ପରିବା ଦୋକାନ ଅଭ୍ୟାସ କଲାଣି।
ଗାମୁଛା କଣ
वो ये सिनेमा में वो एक परिवा वाला का रोल कर रहे हैं। परिवा वाला, परिवा वाला जानते, वो जो ବାଇଗଣ
ବାଇଗଣ।
ବାଇଗଣ, ବାଇଗଣ जो ଅଗର ଏମିତି ହୋଇକି ତଳେ ଗୁଲଟା ଥାଏ ଏମିତି, କଣ ସେଟା?
ବ୍ରିଞ୍ଜାଲ।
ବ୍ରିଞ୍ଜାଲ, ସେଇଟା। ଆଉ ଏଇ ଯୋଉ ପୋଟଳ ପୋଟଳ, ଟମାଟୋସ୍, ପଟାଟୋସ୍, ଅନିଅନ୍ସ, ଏଗୁଡ଼ା ସେ ସବୁ ବିକି ଏ କ୍ୟାରେକ୍ଟରଟା ତାଙ୍କର ଏଇଆ।
ଟମାଟୋ।
ତାଙ୍କର ପୁରା ଅଭ୍ୟାସ ହେଇଯାଇଛି, ପାଣି ଛିଞ୍ଚି ଦେବେ, ହଁ, ଏଇ ତାଙ୍କ ଷ୍ଟାଇଲରେ ଏ ବଢ଼ିଆ। ତ ଇଏ ହଉଛନ୍ତି ଏ ସିନେମାର ହିରୋ ମିଥୁନ ଦା। ନମସ୍କାର କର।
हाँ, नमस्ते मिथुन दा।
ହଁ। ହଁ। ସେ ତାଙ୍କ ପୁରା ଷ୍ଟାଇଲ୍ ସବୁ ଅଲଗା, ମାନେ ସେମାନେ ମାନେ କଥାବାର୍ତ୍ତା କଲାବେଳେ ତ ମୋତେ ଲାଗେ ତାଙ୍କର କନଷ୍ଟିପେସନ୍ ଅଛି। ତ ଇଏ ଯେଉଁ ସିନେମାରେ ବର୍ତ୍ତମାନ दादा, आपका जो इस सिनेमा में एक कैरेक्टर है ना, वो कैरेक्टर के ऊपर जा रहे हैं, माने वो परिवार वाला है ना, तो वो अभी वो ऊटी का मिथुन दा नहीं है।
मुझे उनके ऊपर थोड़ा डाउट।
नहीं, डाउट नहीं।
नहीं।
डाउट, मिथुन दा के ऊपर डाउट। मिथुन दा, डांस पीस दिखाई दीजिए एक। I am disco. हाँ, ଅଧିକା ନାହିଁ, ଓଭର ଆକ୍ଟିଂ ଧରା ପଡ଼ିବ ନା ମନେ। ମୋର କହିବା କଥାଟା ହେଉଛି, ଇଏ ପୁରା ମିଥୁନ ଦା ବର୍ତ୍ତମାନ ଆମର ଡାଇଲଗ ବର୍ତ୍ତମାନ ଯିବେ, ସିଏ କିଛି କହୁନାହାନ୍ତି, ସିଏ କିଛି କହୁନାହାନ୍ତି, ସିନେମାରେ ପୁରା ସାଇଲେଣ୍ଟ।
କ୍यों?
ମାନେ ବହୁତ ରାଗିଛନ୍ତି ସେ ନା, ରାଗିଛନ୍ତି ମିଥୁନ ଦା, ଆପଣ ରାଗିଛନ୍ତି ନା ଏଇ ସିନେମାଟାରେ କ'ଣ କାଇଟା?
आप कुछ डायलॉग बोल के दिखाइए ना please Mithun da, please Mithun da, I am great fan of
A cholera.
Cholera, what does it mean, cholera?
Cholera ମାନେ हीरोइन ନାଁଟା एक्चुअली। आप जो सिनेमा में कैरेक्टर कर रहे हैं, आपका नाम है कलरा। हाँ, कलरा, ओ इसलिए ए कलरा ना कौन दादा बोलिए।
ଏ ବାଇଗଣ।
ब्रिंजल।
हाँ, वो परिवा दुकान ना, मैं बोला कि ये जो वेजिटेबल के दुकान पर है, तो इसीलिए वो बाहर जाता है, माने क्या बोल देते हैं, ये डायलॉग है दादा। दादा।
क्या स्टाइल है, क्या स्टाइल है?
दादा, आपका डायलॉग है, ଏ କଲରା କହି ତ ଦେଇଛୁ ନା, ମତେ ଚେଞ୍ଜ କରିବାକୁ ପଡ଼ିବ ଷ୍ଟୋରର। ହଁ, ଏ କଲରା,
ଏ କଲରା।
क्या स्टाइल है, क्या स्टाइल है।
କଲରା କଲରା କିଏ? हीरोइन ପରା କହୁଛି। हाँ, ए कलर, आप ऐसे ऐसे खड़े हो।
मान
हाँ, आप टर्न टर्न, बस। हाँ, ଏ କଲରା।
ଏ କଲରା।
ତୋ ପାଇଁ ମୁଁ ଜେଲକୁ ଯିବି।
ଆରେ, ତୋ ପାଇଁ ମୁଁ ଜେଲକୁ ଯିବି।
क्या मस्त डायलॉग है, मान गई।
କ୍ଲିୟର କହ, କ୍ଲିୟର କହନି ଟିକେ, ହିନ୍ଦୀ ମିଶେଇ କହ। ହଁ, ତୋ ପାଇଁ ମୁଁ ଜେଲକୁ ଯିବି।
तेरे लिए मैं।
ଓଡ଼ିଆରେ, ଓଡ଼ିଆ। ତୋ ପାଇଁ ମୁଁ ଜେଲକୁ ଯିବି।
ତୋ ପାଇଁ ମୁଁ ଜେଲକୁ ଯିବି।
ଜେଲକୁ ଯିବି, ଜେଲକୁ ଯିବି। ଏଠି କ'ଣ ମତେ ଗୋଟେ ତବଲା ବେଳେ ଧିନ୍ତା ନା ଘିନ୍ ମତେ ଏମିତି ଶୁଭୁଛି। ତୋ ପାଇଁ ମୁଁ ଜେଲକୁ ଯିବି।
ଏ, ତୋ ପାଇଁ ମୁଁ ଜେଲକୁ ଯିବି।
ଦରକାର ପଡ଼ିଲେ ଫାଶୀରେ ଝୁଲିଯିବି।
ଦରକାର ପଡ଼ିଲେ ଫାଶୀରେ ଝୁଲିଯିବି।
ଏତେ କଥା ବୁଝୁଛୁ, ତୋତେ କହୁଛି ତୁ କିଛି ଆକ୍ଚୁଆଲି ଜାଣିପାରୁନୁ, ଖାଲି କହିଦେ ହିନ୍ଦୀ ଷ୍ଟାଇଲ। ତ ମାଡ଼ ମାଡ଼ କହିବୁ ଝିଅଟା ଆଗ, ସିଏ ବି ଓଡ଼ିଆ ବୁଝୁନି ବୋଲି ମୁଁ ବଞ୍ଚି ଯାଉଛି, ନହେଲେ। ହଁ, ଯେ ତୋ ପାଇଁ ମୁଁ ଜେଲକୁ ଯିବି, ତୋ ପାଇଁ ମୁଁ ଫାଶୀରେ ଝୁଲିଯିବି କହିଲୁ।
ଆରେ, ତୋ ପାଇଁ ମୁଁ ଜେଲକୁ ଯିବି, ତୋ ପାଇଁ ମୁଁ ଫାଶୀରେ ଝୁଲିବି।
हाँ, ସେ ଗୋଟେ हीरो आपके लिए बोल रहा है।
हाँ।
आप ऐसे क्यों खड़े हैं? अभी एक्सप्रेशन लाजे जाएंगे थोड़ा, लाजे माने शर्मा जाएंगे थोड़ा, ऐसा ऐसा करना।
ओ।
हाँ।
ଆରେ, ତୋ ପାଇଁ ମୁଁ ଜେଲକୁ ଯିବି।
ତୋ ପାଇଁ ମୁଁ ଫାଶୀରେ ଝୁଲିଯିବି।
ତୋ ପାଇଁ ମୁଁ ଫାଶୀ ପାଇବି।
ହଁ ଦାଦା, ତୁ ମାଡ଼ ଖାଇବୁ ମୁଁ। ହଁ, କିନ୍ତୁ ତତେ ମୁଁ ନିଜର କରିକି ରହିବି, ରହିବି, ରହିବି।
ଆରେ, ତତେ ମୁଁ ନିଜର କରି ରହିବି, ରହିବି, ରହିବି।
ଗୋଟେ ଜାଗାରେ ସବୁର ଷ୍ଟାର୍ଟିଂ ସମାନ, ସେ ଏଣ୍ଡିଂ ସମାନ। दादा, एक्चुअली प्रॉब्लम क्या है दादा, वो उड़िया बुझ नहीं पाते।
हाँ।
तो बूझ नहीं पाते माने कह नहीं पाते, इसीलिए वो स्टाइल एक हो जाता है। उनके साथ आपका थोड़ा ग्रूमिंग हो जाएगा, कभी बैठ के स्क्रिप्ट डिस्कशन कर लेंगे।
हाँ, वो ठीक है, हाँ, वो ठीक हाँ, तब ठीक है, हाँ।
तो हो जाएगा। हाँ दादा, फाइनली एक डायलॉग बोल दीजिए, ए कलरा I love you बोल दे।
ଏ କଲରା।
हाँ।
I love you.
ଯେ ବର୍ତ୍ତମାନ ହଁ, ମୁଁ ଅଭି ମୁଁ ମରିଯିବି କି ଆଉ କୁଆଡ଼ୁ ସେ ସାରା ଧରିକି ପଳେଇ ଆଉଛନ୍ତି ସବୁ କ୍ୟାରେକ୍ଟର। ଆଚ୍ଛା, ଜଣେ ମୁଁ ଓଡ଼ିଆ କେହି ତ ବୁଝୁନ। ଆଚ୍ଛା ହଉ, ସେ डायलॉग ये है दादा, आप भी सुनिए, डायलॉग है।
ठीक है।
जे यहाँ समुद्र तट है।
ठीक से, ठीक से।
ना, ये समुद्र तट नहीं, यहाँ पार्क, सॉलिड पार्क है। पार्क में आप दोनों का एक रोमांटिक सीन है।
अच्छा।
ମୁଁ କରିବିନି।
क्या बोल रहे
मैं
वो बोल रहे हैं कि मैं लड़कियों के साथ और रोमांस नहीं कर सकता।
क्यों? वो तो बहुत रोमांस करते हैं, वो रोमांटिक हीरो थे।
कब कब करते थे?
हाँ।
अब क्या है?
क्यों?
वो 32 में करते थे, अभी 63 कंटिन्यू। वो माने पता नहीं चलता उनको देखने से वो। हाँ दादा, देखिए, वो फिल्म में फाइनल हो गया तो आप तो ମୁଣ୍ଡ खराब ना तो मुंडी कौन सा मुंड। दादा सुनिए।
अब बहुत लेट हो रहा है, जल्दी जल्दी।
हाँ, नहीं नहीं नहीं, हाँ।
मेरे पास टाइम नहीं है, I don't have time.
ହଁ, ତାଙ୍କ ପାଖରେ ସମୟ ଜମାରୁ ନାହିଁ ହେଲା, ତାଙ୍କ ଡବାରେ ଯେତିକି ତାର ସରିଗଲାଣି ସମୟ, ତେଣୁ ଶୀଘ୍ର କରିଦେ ମୋ ବାପା। ହଁ, ଡାଇଲଗ ହେଉଛି ଗୋଟେ ପାର୍କ ଭିତରେ ବସିଛ ତମେ, ତ ପାର୍କ ଭିତରେ ବସିକି ଏଇଠି ଆପଣ ଏମିତି आप ऐसे खड़े हैं।
हाँ।
तो हीरो आप, हाँ, ଏବେରୁ ମତେ ସାଇଡ୍ କଲୁନି ତୁ। मैं पहले बता दूं, उसके बाद ये कर। मैं डायरेक्टर हूँ ना, मुझे पहले बताना चाहिए।
ठीक है। हाँ।
अब ତୁ ଏବେରୁ ମତେ ସାଇଡ୍ କରୁନି, ଆଗକୁ କ'ଣ କରିବୁ ତୁ? ମୁଁ ଯୋଉ ଟାଇମ୍ କି ଥୁପ ପକେଇ ତମ ନାମ ନେଇଯିବି ମୁଁ ଦେଖୁଛି। ତ ଡାଇଲଗ ହଉଛି ଯେ ଏମିତି ଧରିଛି, ତମର ये ଚମ୍ପା। दादा रुकिए, मैं बता देता हूँ, उसके बाद आप करना। हाथ ऐसे पकड़ेंगे, ତୁମର ଏ ଚମ୍ପା କଢ଼ି ଭଳି ଆଙ୍ଗୁଳି ମତେ ରାତିରେ ଶୁଏଇ ଦଉନି। ହେଲା, इतना है डायलॉग। क्या?
ତମର ଚମ୍ପା କଲି जैसा अंगुली।
ଚମ୍ପା କଳି, ଚମ୍ପା କଳି, हाँ, ଚମ୍ପା କଳି ନା କଜିଆ ତତେ। दादा सुनिए, मैं जो बोल रहा हूँ वो बोली। ତୁମର ଇଏ ଚମ୍ପା କଢ଼ି ଭଳି ଆଙ୍ଗୁଳି।
नहीं, मैं नहीं बोलूंगा।
ଦାଦା, ଦାଦା, ତୁମର ଏ ଚମ୍ପା କଢ଼ି ଭଳି ଆଙ୍ଗୁଳି, ତୁମର ଇଏ ଚମ୍ପା କଢ଼ି ଭଳି ଆଙ୍ଗୁଳି।
ତମର ଏ ଚମ୍ପା କଢ଼ି ଭଳି ଆଙ୍ଗୁଳି।
ମତେ ରାତିରେ ଶୁଏଇ ଦଉନି।
ମତେ ରାତିରେ ଶୁଆଇ ଦଉନି।
କହିଲ ଟିକେ।
Excuse me. Pappu, ये मुझे नहीं लग रहा है कि मतलब इसके जो सब एक्टिविटीज जैसे हाथ में जो सब है, डुप्लीकेट लग रहे।
ये बोल रहे हैं ये बोल रहे हैं कि ये मिथुन दा जैसे लग रही रहे कि क्यों कि क्या देखा आपने कि
अभी वो ऐसे रिंग नहीं पहनते हैं ना, अभी ये क्या है पता नहीं, ये कुछ।
ये सिनेमा में जो कैरेक्टर दिया जाता है, आप तो हमेशा साड़ी पहनते हैं, आप क्यों चूड़ीदार पहन इस कैरेक्टर के लिए?
हाँ। यस।
आपका चुटी तो सीधा साधा ही है।
हाँ।
ये ये पुई साग जैसा क्यों हो गया?
स्टाइल। ये स्टाइल।
स्टाइल नहीं, ये सिनेमा का जो हेयर डिजाइनर है, ये कहा कि हीरोइन को ऐसा घुंघरिया बाल दे दिया जाए, घुंघरिया बाल दे दिया।
ठीक है।
तो ये कॉस्ट्यूम, तो ये कैरेक्टर के लिए उनको ये मुदी चाहिए, घोड़ा नाल का मुद। हाँ, घोड़ा नाल का मुदी है।
ଶନି ଶିଙ୍ଗନାପୁର।
हाँ, शनि, वो शनि का, हाँ, शनि उनका सप्तम में चल रहा है, इसीलिए वो शनि के लिए कैरेक्टर में पहने।
शनि हाँ। तब ठीक है, तब ठीक है।
तो मिथुन दा क्या गामछा पकाते हैं?
हाँ, नहीं।
तो ये क्यों पकाए ना, ये माने ये कैरेक्टर आपको, आपने मिथुन दा को मिथुन दा को आपने अच्छी तरह देखा पहले नेट फेट में, फोटो में, उनका दांत ऐसा था?
और कैरेक्टर। हाँ, अभी पता चल गया, हाँ। देखा, देखा, पिक्चर में सब जगह।
हैं?
नहीं, तो थोड़ा पहले देख के मुझे डाउट लगा ना कि ये मिथुन दा नहीं है।
तो ये ये कैरेक्टर में एक दांत भांगना था, माने ये जब हमारा जो कैरेक्टर है सिनेमा का, वो जब बच्चा, हटो।
ठीक है। कितना फेंकते हैं, मुझे लगता है क्या फेंक डुप्लीकेट।
नहीं, नहीं, वो जब इतने कैरेक्टर में थे, जो उनका चाइल्डहुड था, वो खेल खेल में एक दोस्त ने उनको एक टेका फेंक दिया, पत्थर फेंक दिया, तो स्टोन वो जाके मिथुन दा की यहाँ बाजा, यहाँ बहुत जोर से बाजा, दांत गिर गए, गिर माने भीतर को गिर गए, गिर गया नहीं, गिर गया।
टेका। स्टोन, ओ।
तो उस दिन से इस कैरेक्टर के लिए उनको दांत भांगना पड़ा। तो कितना डेडिकेटेडली काम कर रहे हैं।
तब मिथुन दा ग्रेट, you are great.
हाँ। ମୁଁ କହିଲିନି, କହିଲେ ଧରି ना, जब मैं कहूँ तब पकड़ना। हाँ, आप पकड़िए, हाथ दिखाइए, ऐसे ऐसे ऐसे। हाँ, ତୁମର ये ଚମ୍ପା କଢ଼ି ଭଳି ଆଙ୍ଗୁଳି।
ତୁମର ଏ ଚମ୍ପା କଢ଼ି ଭଳି ଆଙ୍ଗୁଳି।
आप सोचते होंगे कि मिथुन दा को झाड़ा में प्रॉब्लम है, मैं कॉन्स्टिपेशन ये नहीं, उनका स्टाइल है ये।
हाँ, ये तो स्टाइल है, हाँ।
बोलो, ତୁମର ଇଏ ଚମ୍ପା
ତମର ଏ ଚମ୍ପା କଢ଼ି ଭଳିଆ ଆଙ୍ଗୁଳି।
କଲରା ଲଗେଇବୁ। ହଁ, ତାପରେ ହଁ, ମତେ ରାତିରେ ଶୁଏଇ ଦଉନାହିଁ।
ମୋ ରାତିରେ ଶୁଆଇ ଦଉନି। କଲରା।
ଏପଟେ କାହିଁକି ଆସିଲୁ ତୁ? ଏପଟେ କାହିଁକି ଆସିଲୁ? ତତେ ତ ମୁଁ ଆଙ୍ଗୁଳି ଯାଇ ରଖିଛି। ନା ନା, ଜମାରୁ ନୁହେଁ, ଆଙ୍ଗୁଳି ଆଙ୍ଗୁଳିରେ ରହ। ମୁଁ ମେ ବୋଲା ଇତନା ଇତନା, ତୁ ସା ୟାଦ ହେ, ମୁଁ ଯଦି ତତେ ହାତ ଧରେଇବି ତୁ କଣ କରିବୁ ରେ?
मिथुन दा, आप रहते कहाँ हैं?
ମୁଁ ରହୁଛି ଜଗତସିଂହପୁର କୋର୍ଟ ଛକ ବଡ଼ ବଜାରରେ।
और ठीक है, आप हिंदी में थोड़ा बोलेंगे क्या, हिंदी या इंग्लिश?
हिंदी। अरे मैं कोर्ट छक बड़ा बाजार में रहता हूँ जगतसिंहपुर में।
आपका पिताजी का नाम क्या है?
पिताजी का नाम रामचंद्र महापात्र।
आप रहते कहाँ पहले बोले, क्या बोले, कहाँ पे?
जगतसिंहपुर में।
आप बोले थे मुझे कि आप मेफेयर में रह रहे हैं।
कौन बोला?
आप बोले थे ना कि आप मेफेयर में रह रहे हैं आके, कि भुवनेश्वर मेफेयर में।
ଏମିତି କହିଥିଲି କି?
पिताजी का नाम क्या है बोलिए?
रामचंद्र महापात्र।
आपका बेटा का नाम?
बेटा का नाम अभिषेक।
कितना बेटा बेटी है आप?
एक बेटा है, एक बेटी है।
ये पूरा डाउट है, पूरा इसके ऊपर डाउट है। कहाँ से लेके आए ओडिया, कहाँ से लेके आए, मिथुन दा ही नहीं है।
ଶୁଣୁ ଯେ ତତେ 50 ଥର ମୁଁ କହିଛି ମୁଁ ନଥିଲା ବେଳେ କଥା କହିବୁ ନାହିଁ। ବେ ତାକୁ ତ ତୁ ତ ଭୁଲ କଲେ ବି ତାକୁ ମୁଁ ମେଣ୍ଟେନ୍ କରୁଛି, କ୍ୟାରେକ୍ଟର ଅଛି, ଇଏ ଘୋଡ଼ା ନାଲ ମୁଦି ପିନ୍ଧିଛି। ହେଁ?
ତୁ କାଇଁ ନ ଦେଲୁ?
ବେ ତୁ ତ ଜାଣିନାହୁଁ କିଛି, ତୁ କହିଥାନ୍ତୁ मुझे अभी टेंशन है, बाद में बात करना, ଏମିତି କ'ଣ ଗୋଟେ କହିଦେଇଥାନ୍ତୁ ନା। ନା ଯତେ ନେଇକି ଝିଅ ପାଇଯାଇଛୁ ଆଉ ଇସ୍ ହିରୋଇନ୍ ଆଉ।
ଭାବିଲି ତୁ
ଶୁଣ, ଖାଇଲୁ ଖାଇଲୁ, ଭାବିଲି ଟି ଖାଇଲୁ। ଶୁଣୁ, ସତ କଥାଟା ହଉଛି ଯେ ଶ୍ରୀ ଚୈତନ୍ୟ ଦେବ ଯେତେବେଳେ ଓଡ଼ିଶାକୁ ଆସିଲେନି କି ତାଙ୍କ ପ୍ରଚାର କରିବା ନାକି ବୈଷ୍ଣବ ଧର୍ମ, ସେ ସବୁ ଲୋକଙ୍କୁ କହିଲେ ତମେ ଇଏ ଖଣ୍ଡା ହତିଆର ଛାଡ଼ରେ, ସବୁ ମୋ ସାଙ୍ଗରେ ଚାଲ। ହେଲା କି? ତ ଯିଏ ବିଲରେ ହଳ କରୁଥିଲା ସିଏ ନଙ୍ଗଳ କଣ୍ଟି ଛାଡ଼ି ଦେଇକି ତାଙ୍କ ସାଙ୍ଗରେ ପଳେଇଲା। କୋଉଠିକି? ହରେ ହରେ କୃଷ୍ଣ ହରେ କୃଷ୍ଣ କହିବା ନାକି। 3 ମାସ ପରେ କ'ଣ ହେଲା ଜାଣିଛୁ? ତାକୁ ଦେଖାଗଲା ବଂଶୀ ବାଜୁଛି ରେ, ବୃନ୍ଦାବନରେ ନାହିଁ ବୁଦାବନରେ ବୋଲି ସେମାନେ କହିଲେ, ତାଙ୍କ ଚାଷ ଜମି ଦେଖାଗଲା। ତୁ ପ୍ରକୃତି ହେଉଛି ସେଇଆ ଢିଙ୍କି, ତମେ ଯୋଉଠିକି ଯିବ ସ୍ୱର୍ଗକୁ ଗଲେ ବି ଧାନ କୁଟିବ, ତମ ଗାଁ ପୋଟଳ ଟମାଟୋ ବାଇଗଣ।
ଟମାଟୋ ବାଇଗଣ।
ହଁ, ଦେଖିଲୁ, ଦେଖିଲୁ, ଏଇଟା ହିଁ ତୋ ତୁଣ୍ଡକୁ ଭାରି ଭଲ ଲାଗେ।
ଜହ୍ନି ରେଟ୍ ଏବେ କମିଗଲାଣି।
ତତେ ନେଇକି ଆସିକି ଏଇଠି ମୁଁ ମାଡ଼ ଖାଇବା ପରିସ୍ଥିତି ହବ, ହେଲା କି? ତେଣୁ ତୁ ଯାହା ସେଇଠି ରହ, ଜମାରୁ ମିଥୁନ ନେଇକି ମତେ ନିନ୍ଦାର ପକାନି।